ମୁଁ ପଚାରୁଛି, କଣ ଚାଲିଛି ଏଠି?
ମୋର ଚେସ୍ ଖେଳୁଛି ନୁହଁ, ମୁଁ ଜାଣିବାକୁ
କଣ ହେଲା? ଚେସ୍ ଖେଳୁଛୁ? ଏଇ ଦେଖ, ନାଇଁ, ଏଇ ଦେଖ, ମୁଁ ତତେ କେତେଥର ମନା କରୁଛି ସେ ଗାଉଁଲି ମଦୁକିଆ ଅଭ୍ୟାସ ଛାଡ଼ ବୋଲି।
ମା,
ଚୁପ୍ କର। ଆଜି ତତେ ମୁଁ ଏ ଘରୁ ବାହାର କରିବି। କୋଉ ଗାଁରୁ ଆଣି ତାକୁ ଏଇଠି ରଖିଛନ୍ତି ଯେ ମୋ ପିଲାଟାକୁ ପୁରାପୁରି ନଷ୍ଟ କରିଦେଲାଣି। ଆଜି ତୁ ଏ ଘରୁ ଯିବୁ।
ନା, ଆପଣ ଏକା ଏଠାରେ ରହିବେ।
ବାଟର କୋଉ ଗାଁରୁ ଆସି ଭାଗ୍ୟକୁ ଏ ସରରେ ପଡି ରହିଛି ଯେ ଏ ଯାଏ ଗାଁରେ ଗନ୍ଧ ଛାଡ଼ିନି। ତୁ ତ ଜାଣି ରକ୍ତ ଅଭ୍ୟାସ ଛାଡ଼ିବୁ କାହିଁକି?
ମନେ ପଡୁଛି ଅଞ୍ଜଳି।
ଶୁଣ, ଯେତେ ଶୀଘ୍ର ପାରୁଛ ଏଇଟାକୁ ଏ ଘରୁ ବାହାର କର। କୋଉ ଗାଁରୁ ଆଣି ତାକୁ ଏଠି ପୁରେଇଛ ଯେ ମୋ ପିଲାଟାକୁ ପୁରାପୁରି ନଷ୍ଟ କରିଦେଲାଣି। କଉଡ଼ି ଖେଳ ହଉଛି, କଉଡ଼ି ଖେଳ।
ଏ ଗଣେଶ ସାହୁ।
ଏସବୁ ଖେଳିକି ସିନା ପିଲାଗୁଡାକ ପଡିବ, ଆଉ କଣ ଗାଁକୁ ଯାଇ ଗାଁ ସହିତ ମାଟି ସହିତ ଖେଳୁଥିବ?
ଅଞ୍ଜଳି, ମୁଁ ତ କେତେ ଥର କହିଛି, ପିଲାମାନଙ୍କ ଇଚ୍ଛା ବିରୋଧରେ କିଛି କରିବାକୁ ବାଧ୍ୟ କଲେ ସେମାନଙ୍କ ବିକାଶରେ ବାଧା ସୃଷ୍ଟି ହେବ। ଏବେ ଚେସ୍।
କିଛି ନାହିଁ।
ଆରେ ମୁଁ ତ ପୁଣି ସେଇ ଗାଁରେ ବଢିଛି। ସଢ଼େଇ ଧରି ଗାଁର ଧୂଳିଆ ରାସ୍ତାରେ ଖେଳିବାର ଯୋଉ ମଜା, ଗାଁ ମାଟିର ବାସ୍ନା, ଆହା, କି ସୁନ୍ଦର ଅଞ୍ଜଳି, କି ସୁନ୍ଦର! ଆରେ ଆମ ଗାଁ ସୋରିଷ ଗଛର ବାସ୍ନା, ମଘ ନୂଆ ଧାନ ଗଛର ମୋହ, ମୋ ଗାଁ ଆକାଶର ମେଘ, ନଈ ପଠା କୂଳର ବିହଙ୍ଗ।
ବେଜିତ ନୁହେଁ ଅଞ୍ଜଳି, ଆରେ ଯାହା ସତ ମୁଁ କେବଳ ସେଇ କଥା ହିଁ କହୁଛି।
ତା ବୋଲି ଘଣ୍ଟା ଘଣ୍ଟା ବସି ସେ କଉଡ଼ି ଖେଳ କରିବ? ହଁ? ଆରେ କଣ ଭବିଷ୍ୟତ ଅଛି ସେ ଖେଳରେ? ହଁ? ଆରେ ଥରେ କହିଲି ଚେସ୍ ଖେଳୁ, ଭିଡିଓ ଗେମ୍ ଖେଳୁ, ହକି ଖେଳୁ, କ୍ରିକେଟ ଖେଳୁ।
ଆରେ ଏଇସବୁ ଖେଳିଲେ ଖାଲି ଖାଲି ତମ ପ୍ରତିଭା ଆସିବ, କାହାର କମେଇବ?
ଏକ୍ଜାକ୍ଟଲି।
କଉଡ଼ି ଖେଳର କିନ୍ତୁ ଗୋଟାଏ ନିଆରା ବାସ୍ନା ଅଛି ଅଞ୍ଜଳି। ଜୀବନର ଆରମ୍ଭରୁ ଏ ମଣିଷର କଉଡ଼ି ସହିତ ସମ୍ପର୍କ ଖୁବ୍ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଇ ପିଲା ଜନ୍ମ ହେଲା,
ସାଥୀ ଘରେ କଉଡ଼ି ଦରକାର।
ଆଜିକାଲି ତ ସବୁ ପିଲାମାନେ ମେଡିକାଲରେ ଜନ୍ମ ହେଲେଣି, କିଏ ଷଣ୍ଢି ବୁଝୁଛନ୍ତି? ହଁ,
ରଜ କୁଆଁର ପୁନେଇରେ ସାଙ୍ଗସାଥି ମେଳରେ କଉଡ଼ି ଖେଳ।
ଏବେ ତ ଟିଭି ଖୋଲିଲେ ସିନେମା ଠାରୁ ଧରିକି ଯାଏ ନ୍ୟୁଜ, କେତେ ବଡ ପ୍ରୋଗ୍ରାମ ଅଛି।
ଏ ଅଞ୍ଜଳି, ଆରେ ବାହାଘରର ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କଣ ଜାଣିଛ? ବର କନ୍ୟା ଭିତରେ କଉଡ଼ି ଖେଳ। ଜଣେ ଜଣକ ହାତ ମୁଠାରୁ କଉଡ଼ି ଛଡ଼େଇ ନେଇ ପ୍ରମାଣ କରିଦିଏ ଯେ ଏ ସଂସାର ପ୍ରତି କିଏ କେତେ ବଳବାନ, କେତେ ବଳବାନ।
କଉଡ଼ି ଖେଳ ନହେଲେ ବାହାଘର କିଛି ମାନେ ନଥାଏ।
ଏତେ ସବୁ ଟ୍ରାଡିସନକୁ ଆଜିକାଲି କିଏ ମାନୁଛି? ହଁ, ଆରେ ଆଜିକାଲି ତ କିଏ କାହାକୁ ନେଇକି ପଳେଇ ଗଲା ତ କିଏ କାହାକୁ କୋର୍ଟରେ ମ୍ୟାରେଜ କରିନେଲା।
ଆଉ ମଲା ବେଳେ ଶେଷ ସାକ୍ଷୀ ସେଇ କଉଡ଼ି। କଉଡ଼ି ମଣିଷ ଜୀବନ ସହିତ ଖେଳେ ଅଞ୍ଜଳି। ଏ କଉଡ଼ିକି ମଣିଷ ଜମା ଭୁଲି ପାରେ ନା।
ଆଉ ଗୋଟେ ଉଠିଲା ବେଳେ ଯେ ଯେତେ କଉଡ଼ି ହୁଏ ଛୁଆ ଘୋଡ଼ା ମନ୍ତ୍ର।
ବାଡ଼ିରେ ସ୍ୱର୍ଗଦ୍ୱାର ନେଇଗଲେ କାମ ଶେଷ, ପୁଣି କଉଡ଼ି ଖେଳ। ଏସବୁ ସମୟ ବାହାଘରରେ? ହଁ,
ଆଚ୍ଛା, ମୁଁ ସବୁ କଥା ମନେ ରଖିବି। ବାପା, ସଖୀ ବଢି ଯାଉଛି, ସାଥୀ ଘରେ କଉଡ଼ି ଦରକାର। ହଁ ବୋଉ, ରଜ କୁଆଁର ପୁନେଇ ପିଲାବେଳେ କଉଡ଼ି ଖେଳନ୍ତି, ଆଉ ବାହାଘର ବର କନ୍ୟା ବି କଉଡ଼ି ଖେଳନ୍ତି, ଆଉ ମଲା ବେଳେ କୋକେଇ ଗଛରେ କଉଡ଼ି ବିଛାଯାଏ। ଆସ ଯିବା, ଆଉ କିଛି ଖେଳ ଖେଳିବୁନି, ଆମେ ତମର ମୋର କଉଡ଼ି ଖେଳିବା।
ଶୁଣ, ମୁଁ ମାନୁଛି ତମେ ମୋ ଠାରୁ ବହୁତ ଶିକ୍ଷିତ, ବୟସ ତୁଳନାରେ ବି ଖୁବ୍ ଅଭିଜ୍ଞ। ତା ମାନେ ନୁହେଁ ଯେ କଲେଜରେ ପାଠ ପଢୁଥିବା ବେଳେ ମୁଁ ତମ ଛାତ୍ର ଥିଲି ବୋଲି ସେଇ ପରିବର୍ତ୍ତେ ସଦାବେଳେ ତମେ ମତେ ଛାତ୍ରୀ ବୋଲି ବ୍ୟବହାର କରିବ, ସଦାବେଳେ ଅପମାନିତ କରିବ, ପୁଣି ଚାକର କୁହନି।
ଏ ଅଞ୍ଜଳି, ଆରେ ଅମଣିକି ଚାକର ନ କହି ଭାଇ ବୋଲି କୁହ। ଆଉ ଅମୁ ସେ ତ ଛୋଟ ପିଲା, ଆରେ ତାକୁ ଫ୍ରିଡମ ଦିଅ। ଏଇଟା ତାର ମୁକ୍ତ କରି ବୁଲିବାର ବେଳ।
ମୋର କିନ୍ତୁ ସେଇଭଳିଆ ପିଲା ଦରକାର ନାହିଁ, ପିଲା ଠିକ ତମରି ଭଳି। ହଁ,
ଖୁସି ହବା କଥା ତ ଅମୁଣି ପୁଅ। ମତେ କଣ ତମେ ନେଇ ଖୁସି ନୁହଁ ଅଞ୍ଜଳି? ମାନୁଛି ମୋ ଭଳି ଗୋଟାଏ ପୁରୁଷକୁ ତମ ଭଳି ଗୋଟାଏ ଝିଅ ଏମିତିକି କଲେଜରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଗୁଣ୍ଡାମାନେ ତମକୁ ଆକ୍ରମଣ କରିବ ଆଉ ମୁଁ ତମକୁ ଛାଡ଼ିଦେବି।
ସେଇ ତ୍ୟାଗ ତ ବାରିଛି। ଆଜି ପର୍ଯ୍ୟନ୍ତ ଯେତେ ଝଡ଼ଝଞ୍ଝା ଆସିଲେଣି ମୁଁ ସବୁ ସହୁଛି, ହେଲେ କେବେ ତମ ପାଖରେ ପ୍ରତିବାଦ କରିନି।
ବିବାହ କରିବିନି ବୋଲି ନିଷ୍ପତ୍ତି ନେଇଥିଲି, କିନ୍ତୁ କାଳେ ତମେ ସାମାଜିକ ବାସନ୍ଦ ହେଇଯିବ ଭାବି ମୁଁ ତୁମକୁ ବାହା ହେଲି। ଏ ଜୀବନଟା ଅଢ଼େଇ ଦିନ ଅଞ୍ଜଳି, ଆରେ ଭାବିନେଲେ ସମୟ ସରିଯିବ। ଆଉ କିଛି ଦିନ ଗଲେ ତ ତମର ଏନଗେଜମେଣ୍ଟ ହେଇଯିବ, ଆଉ ଏନଗେଜମେଣ୍ଟ ହେଇଗଲା ପରେ ଆଉ ଏମିତି କିଛି ଅସୁବିଧା ସୃଷ୍ଟି ହବନି। ଆରେ ଆଜି ତ ମୋର ଲାଇବ୍ରେରୀ ଆଡ଼େ ଯିବାର ଥିଲା। ହଁ, କିଛି ପିଲାଙ୍କୁ କହିଥିଲି ଏକ୍ସଟ୍ରା କ୍ଲାସ୍ କରିବାକୁ, ତ ସେମାନେ ଆସିଯିବେଣି। ମୁଁ
ଖାଇଦେଇଯାଅ।
ଖାଇବାକୁ ତ ଆସିଥିଲି, ହେଲେ ସମୟ ଗପୁ ଗପୁ ସମୟ ଚାଲିଗଲା। ପିଲାମାନେ ସେଠି ଅପେକ୍ଷା କରୁଥିବେ। ହଁ, ମୁଁ ଆସୁଛି।
ଶୁଣ, ମୋର ଜଣେ ସାଙ୍ଗ ଅଛି ବୋଲି ମୁଁ କହୁନଥିଲି, ଏଇ 7:30 ବେଳକୁ ଆସିବେ।
ହଁ, ସରି, ମୋ ଠାରୁ ତମେ କ୍ଷମା ମାଗି ନେବ। ଆଉ ଶୁଣ ଅଞ୍ଜଳି, ଆରେ ନଖ ବି ଛାଡ଼ିବନି। ଆଉ ମୁଁ ଫ୍ରି ହେଲେ ଆମେ ସାଙ୍ଗ ହେଇ ବୁଲିବାକୁ ଯିବା। ହଁ, ମୁଁ ଆସୁଛି।
ହାଇ ଅନୁ,
ସତରେ ତମେ ବହୁତ ବୁଦ୍ଧିମତୀ। ଏତେ ବଡ଼ ଶିକ୍ଷିତ ସ୍ୱାମୀକୁ ତମ ଭଳି ସୁନ୍ଦର ସ୍ତ୍ରୀମାନେ ଏମିତି ମେଣ୍ଢା କରି ରଖନ୍ତି।
ନାରୀର ମନଟା ଭାରି ଜଟିଳ ଅନର। ଜଟିଳ ଅଙ୍କ ଭଳି ଭାଗ ଶେଷ ଜମା ମିଳେନି। ସାତ ପରସ ଆଠ ଦିଗକୁ ସାକ୍ଷୀ ରଖି ଶହ ଶହ ଲୋକଙ୍କ ସାମ୍ନାରେ ଜଣକୁ ସ୍ୱାମୀ ଭାବରେ ଗ୍ରହଣ କରି ତା ପାଇଁ ମୁଁ ସିନ୍ଦୁର ପିନ୍ଧିଛି, ହେଲେ ମନଟା
ଆଉ ତା ପାଖରେ ବନ୍ଧା ପଡ଼ିଯାଇଥାଏ। ଏଇ ଯେମିତି ତମ ମନଟା ମୋ ପାଖରେ ବନ୍ଧା ପଡ଼ିଯାଇଛି।
ଏସବୁ କେବେ ଅନର? ଏସବୁ କେତେ ଦିନ? ମୁଁ ତମକୁ ଜାଣିଲା ଦିନଠୁ ତମକୁ ଭଲ ପାଇବା, ଜୀବନ ସାଥୀ ରୂପେ ପାଇବା, ହେଲେ ଗୋଟେ ଦୁର୍ଘଟଣା ପାଇଁ ମୋ ଠାରୁ ମୋ ସ୍ୱାମୀ 20 ବର୍ଷ ବ୍ୟବଧାନରେ ଗୋଟେ ବୁଢା, ରୁଚି ପୁଣି ସବୁ ଗାଉଁଲି ଟ୍ରାଡିସନ, ଡ୍ରେସଟେ ବି ପିନ୍ଧିବାକୁ ମତେ ଦଉନି। ହେ ଅନର, ମୁଁ ଆଉ ପାରୁନି ଅନର, ମୁଁ ଆଉ ପାରୁନି। ହେ, ମତେ ତମ ପାଖକୁ ନେଇଯାଅ ଅନର, ମତେ ତମ ପାଖକୁ ନେଇଯାଅ।
ନେଇଯିବି, ନିଶ୍ଚୟ ନେଇଯିବି। ତମେ ସିନା କଥା ଦେଇ ଅନରକୁ ଠକିଦେଲ, ହେଲେ ଅନର ସେ ତମକୁ ଜମା ଠକିବନି।
ଅନର,
ଆଉ ତାର ବ୍ୟତୀତରେ ବି ତା ସ୍ମୃତିକୁ ମନେ ପକେଇ ସେ ତମକୁ ଅଙ୍ଗର ଭଳି ଗ୍ରହଣ କରିବ।
ଅନର,
ହେ ଅଞ୍ଜନା, ଆମେ ବହୁତ
ମୁଁ ବି ଘର ଭିତର କବାଟ ଦେଇକି ଆସୁଛି।
ଏ ଲୋକଟା ତ ସବୁବେଳେ ଆସୁଛି। ଆଉ ତା ବାପା ନଥିଲା ବେଳେ ଏ କାହିଁକି ଆସିଛି? କାହା କହିଛନ୍ତି?
ଆରେ ଅମର, ନିଅ ନିଅ ନିଅ, ତମ ପାଇଁ ମୁଁ ଚକୋଲେଟ ଆଣିଛି।
ଗୁରୁଜନ ମାନେ ଦେଲେ କିଛି ମନା କରିବା କଥା ନୁହେଁ, ବାପା କହିଛନ୍ତି। କାରଣ ଆପଣ ମନ ଦୁଃଖ କଲେ ସେଥିପାଇଁ ଚକୋଲେଟଟା ନେଉଛି। କି ଚକୋଲେଟ ଖାଏନି, ମୋ ପାଇଁ ଚକୋଲେଟ ଆଣିବନି। ଓଡ଼ିଆ କହୁନାହାନ୍ତି, ଆମ ମାତୃଭାଷା ତ ଓଡ଼ିଆ।
ହଉ, ସରି ସରି।
ଏଇ ପୁଣି ଇଂଲିଶ କହିଲେ।
ଆଚ୍ଛା ବାବା, ମୋର ଭୁଲ ହେଇଗଲା। ତମେ କଣ ଖାଇବାକୁ ଭଲ ପାଅ?
ବାରକୋଳି, ଜାମୁକୋଳି, କଣ୍ଟେଇକୋଳି ଖାଇପାରିବି ନାଇଁ।
ଏସବୁ କଣ ଏଠି ମିଳେ?
ଅଗଣି କାକା ଗାଁ ଗଲେ ସେ ମୋ ପାଇଁ ଆଣନ୍ତି। ଆଚ୍ଛା ଅଙ୍କଲ, ଗୋଟେ କଥା ପଚାରିବି?
ପଚାର ପଚାର।
କଉଡ଼ି ସବୁ ଆମର କଣ କଣ କାମ ଲାଗେ ଆପଣ ଜାଣିଛନ୍ତି?
କଉଡ଼ି?
ଆମେ ଓଡ଼ିଆ, ଆମ ସଂସ୍କୃତି, ଆମ ପରମ୍ପରାକୁ ଜମା ଭୁଲିବା କଥା ନୁହେଁ। ବାପା କହିଲେ ଜନ୍ମଠାରୁ ମୃତ୍ୟୁ ଯାଏ କଉଡ଼ି ସବୁ କାମରେ ଦରକାର ହୁଏ।
ଆରେ ବାବା, ଏ ବିଜ୍ଞାନ ଯୁଗରେ ପାଠ ପଢି କମ୍ପିଟେଟିଭ ପରୀକ୍ଷା ଦେଇ ଡକ୍ଟର ଇଞ୍ଜିନିୟର ହବାକୁ। ଏଇ ଯେମିତି ମୁଁ ଡକ୍ଟର ହେଇଛି।
କମ୍ପିଟେଟିଭ ମାନେ ପ୍ରତିଯୋଗିତା ପରୀକ୍ଷା, ସେ କଥା ଆପଣ ଓଡ଼ିଆରେ କହିପାରିଥାନ୍ତେ।
କି ପିଲା ବାବା, ଓଡ଼ିଆ ଓଡ଼ିଆ ଓଡ଼ିଆ।
ଆଚ୍ଛା, ଆପଣ ଯେତେ ବଡ଼ ଅଫିସର ହେଲେ, ଯେତେ ବିଦେଶ ଗଲେ, ଯେତେ ବଡ଼ ଇଂଲିଶ ପଢିଲେ, ଆପଣଙ୍କର ଆପଣ ବୋଉକୁ ଭୁଲିଯିବେ?
ଅନର, ଆରେ ମୋ ବେଗ କୋଉଠି? ଅନର, ଏ ଅନର,
ହଁ ହଁ, ମୁଁ ଯାଉଛି।
ଆସୁନ।
ଆମ ବାବା, ତମ ମାଙ୍କର ଦେହ ଖରାପ, ମୁଁ ତାଙ୍କୁ ଟିକେ ଚେକ୍ କରି ଆସିବି। ହଁ, ତମେ ଗଲାବେଳେ ଦାଣ୍ଡପଟ କବାଟ ଆଉଜି ଦେଇଯିବ। ହଁ ବାବା।
ଆରେ ଅବନୀ କକା କଣ ଘରେ ନାହାନ୍ତି? ହଁ, ଆରେ ଜାଣିଛ, ଆଜି ମତେ ବହୁତ ସମୟ ଅଛି, ଆମେ ସାଙ୍ଗ ହେଇ କଉଡ଼ି ଖେଳିବା। ଆରେ ଆସ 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 ଆସ।
ବାପା, ବୋଉ।
ବୋଉ କଣ କିଛି କହିଲେ?
କାଲି ଯୋଉ ଡକ୍ଟର ଅଙ୍କଲ ଆସିଥିଲେ।
ଓ ଡାକ୍ତର ବାବୁ, ଅମର ବାବୁ, ସେ ବହୁତ ବଡ ଡାକ୍ତର। ଆରେ ସେ ତମ ବୋଉଙ୍କର ବନ୍ଧୁ, ସେ ସାଙ୍ଗ ହୋଇ ଏକା କଲେଜରେ ପାଠ ପଢୁଥିଲେ। କାହିଁ ଡକ୍ଟର ଅଙ୍କଲ କଣ କିଛି କହିଲେ?
କୁଆଡେ କାହିଁ ଝିଅଟେ ସାଙ୍ଗ ହବ ଯେ?
ଓ ଆରେ ତମର ତ ପୁଣି ଝିଅ ପିଲା ସାଙ୍ଗ ଅଛନ୍ତି।
କାଲି ଯୋଉ ଡାକ୍ତର ଅଙ୍କଲ ଆସିଥିଲେ, ଆମ ବୋଉ।
ହଁ ହଁ, କୁହ କୁହ। ଆରେ ତମେ ସବୁବେଳେ କାହିଁକି ଦେଖୁଥିଲ? ବଡମାନେ ଯାହା କରନ୍ତି, ସାନମାନେ ତାହା ଲୁଚି ଲୁଚି ଦେଖନ୍ତି। ଏକଥା ତମର ମନେ ରହିଲା?
ହଁ ବାପା।
ଆରେ ଡାକ୍ତର ବାବୁ ଏ ଘରକୁ ଆସିଲେ ତମେ ଘରେ ଜମା ରହିବନି ନା? ମନେ ରହିଲା?
ହଁ ବାପା, ଆସିଲେ ମୁଁ ଘରେ ଜମା ରହିବିନି।
ଆରେ ସେ ଆସିଲେ ତମେ ଘରେ ଜମା ରହିବନି। ହଁ, ମନେ ରହିଲା ତମର?
ଡାକ୍ତର ଅଙ୍କଲ ଆସିଲେ ମୁଁ ଘରେ ଜମା ରହିବିନି।
ହଁ, ଜମା ରହିବନି ଘରେ।
ହଁ, ମୁଁ ଜମା ରହିବିନି। ହଁ ବାପା, ଡକ୍ଟର ଅଙ୍କଲ ଆସିଲେ ମୁଁ ଘରେ ଜମା ରହିବିନି।
ହଁ, କଣ
ତମେ କେତେବେଳେ ଆସିଲ ରେ? ଏ ମୋର ଟିକେ ଡେରି ହେଇଗଲା। ଏ ଦେଖିଲ ଦେଖିଲ, ଏଇ ଡ୍ରେସଟା ମତେ କେମିତି ଲାଗୁଛି? ମୁଁ ମନା କରୁଛି ଡ୍ରେସ ୟାଙ୍କର ପସନ୍ଦ ନୁହଁ, ହେଲେ ତାଙ୍କର ଏକା ଯେ ମୁଁ କୁଆଡେ ଶାଢୀ ପିନ୍ଧିଲେ ଗୋଟେ ବୁଢୀ ଭଳିଆ ଦେଖାଯାଉଛି। ଅଲଗା ନେଇଛନ୍ତି, ଅଲଗା ମୋର ଇଣ୍ଟିମେଟ ଫ୍ରେଣ୍ଡ ତ, ତାଙ୍କ କଥାକୁ ମୁଁ ଆଡ଼େଇ ଦେଇପାରିଲିନି। ଆରେ ଦେଖିଲ,
ଏ ଡ୍ରେସ ଅପେକ୍ଷା, ତମ ଡ୍ରେସର କଲର ଅପେକ୍ଷା ତମ ଡ୍ରେସର କଟିଂଟା ବହୁତ ବଢିଆ ହେଇଛି। ସତେ ଯେମିତି ତମ ଡ୍ରେସର ସହିତ ତମ ଦେହର କଟିଂର ଗୋଟାଏ ସିମିଲାରିଟି ଅଛି।
ଆରେ ଏଇ ଦେଖିଲ, ଏଇ ନେକଲେସଟା କେମିତି ହେଇଛି? ଅମର ଦେଇଛନ୍ତି 50,000 ନା 60,000 ଟଙ୍କା। ମନା କରୁଛି, ହେଲେ ସେ ମୋ କଥା ଟିକେ ଶୁଣିଲେନି। ଏଇ ଦେଖିଲ କେମିତି ହେଇଛି?
ଅମଣି, ଆରେ ଅମଣି, ଆରେ ତୁ ଆଜିକାଲି ଅମୁର ଦାୟିତ୍ୱ ନଉଛୁ। ଆଜିକାଲି ତୋର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଲା ଅମୁର ଯତ୍ନ ନେବା। ହଁ,
ଆଉ ମୁଁ କଣ କରିବି ଯେ? ତୁ ତା କୁଆଡେ ନା କୁଆଡେ ରାଗୁନି, ମୁଁ ଖୋଜି ଖୋଜି ପାଉନି। ଆଉ ତାଙ୍କର ଯୋଉ କଥା।
ଆରେ ପିଲାମାନଙ୍କ ମନରେ ଏମିତି ଅନେକ ପ୍ରଶ୍ନ ଉଠେ ଅମଣି। ଆରେ ତାଙ୍କ ସହିତ ମିଶି ତାଙ୍କ ମାନଙ୍କ ମନରୁ ଏଭଳି ଅନ୍ଧବିଶ୍ୱାସ ଦୂର କରିବା ଉଚିତ। ଆରେ ଅମୁ ବାବା, ଆରେ ଯାଅ ଯାଅ, ଟିକେ ବାହାରେ ବୁଲି ଆସିବ। ଅବନୀ, ଆରେ ଅମୁକୁ ନେଇଯାଅ, ଟିକେ ବାହାରେ ବୁଲେଇ ଦେଇ ଆଣ। ନେଇଯାଅ ନେଇଯାଅ।
ଆପଣ ବ୍ୟସ୍ତ ହୁଅନ୍ତୁନି, ବୁଝିଲେ? ଆସ।
ଶୁଣ, ମୁଁ କଣ କହୁଥିଲି କି, ଅମୁ ବାବଦରେ କିଛି ଗୋଟେ ନିଷ୍ପତ୍ତି ନିଅ। ଅବନୀ ତାର କିଏ ଦାୟିତ୍ୱ ନବ? ଆରେ ପିଲା ବଡ ହେଲେ।
ଆରେ ସେ ଯେତେ ବଡ ହେଲେ ବି ସେ ଅମୁ ପାଖେ ପାଖେ ରହିବ।
ମୁଁ ଜାଣେ ପରା, ନା ନା, ମୁଁ ଜାଣିଛି ପରା, ସଦାବେଳେ ତା ପ୍ରତି ତମର ଏତରଫା ନିଷ୍ପତ୍ତି। ଆରେ ମା ହିସାବରେ।
ଆରେ କୁହ କୁହ। ଆରେ ତମେ ଅମୁର ଦାୟିତ୍ୱ ନେବାକୁ ଯଦି ତମ ମନରେ ଏତେ ଚିନ୍ତା, କୁହ କୁହ, ମନା କରିବିନି, ମନା କରିବିନି।
ମୁଁ କଣ କହୁଥିଲି କି, ତାକୁ ହଷ୍ଟେଲରେ ଛାଡ଼ିଦବାକୁ।
ଛୋଟ ପିଲାମାନଙ୍କୁ ହଷ୍ଟେଲ ଛାଡ଼ିବା ଆମର କର୍ତ୍ତବ୍ୟ ନୁହେଁ। ତା ଛଡ଼ା ପିଲାମାନଙ୍କୁ ଚଢ଼େଇ ଦେଇଥିବା ପଞ୍ଜୁରୀ ରଖିଥିବା ସେଞ୍ଚୁରୀ ଏମିତି କାଳିକା କଟକଣା ଭିତରେ ରଖିବା ଆଦୌ ଇଚ୍ଛା ନୁହେଁ। ଅମୁ ମୋ ପାଖେ ପାଖେ ରହିବ, ମୋ ପାଖରେ ମଣିଷ ହବ, ମୋ ପାଖରେ ମଣିଷ ହବ।